ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତ ବ୍ୟାପ୍ତଂ ମହାକାଳୀ ନମାମି ପାଦ ପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଶରଣ। ଗଲା ଏପିସୋଡ଼ରେ ଆପଣଙ୍କୁ ଦର୍ଶାଇଥିଲି ସେ ଅଚ୍ୟୁତ କାହାକୁ କଳ୍କି ଅବତାର ବୋଲି କହିଛନ୍ତି। ସେ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛନ୍ତି ଯେ ମହିମା ଗୋସ୍ୱାମୀ ହେଉଛନ୍ତି ପ୍ରକୃତରେ କଳ୍କି ଅବତାର। ସେ ବିଷୟରେ ଆଗକୁ ବଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଥିବା ଯେଉଁ ଭବିଷ୍ୟତ ବକ୍ତାମାନେ, ସ୍ପେଶିଆଲି ଆମେରିକାନ ଭବିଷ୍ୟତ ବକ୍ତାମାନେ କେଉଁ ଦେଶରେ ପ୍ରଭୁ ଜନ୍ମଗ୍ରହଣ କରିବେ ବୋଲି ଲେଖିଛନ୍ତି, ତାଙ୍କ ଭବିଷ୍ୟବାଣୀ କରିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଟିକିଏ ଜଣାଇ ଦେବାକୁ ଚାହେଁ। ଆର୍ ଏଲ୍ ମିତ୍ରା ଜଣେ ବଙ୍ଗାଳୀ ଭଦ୍ରଲୋକ, ସିଏ ବୁଦ୍ଧ ଧର୍ମ ଉପରେ ତାଙ୍କର ଗବେଷଣା ବହୁତ ଥିଲା ଏବଂ ବୌଦ୍ଧ ଧର୍ମର ଶାସ୍ତ୍ର ଉପରେ ସେ ବହୁତ ପ୍ରବୀଣ ଥିଲେ। ସିଏ ଗୋଟିଏ ବାଣୀ ପ୍ରଥମେ ଦେଇଛନ୍ତି, ତାକୁ ମୁଁ ଉଦ୍ଧାର କରୁଛି। ତାଙ୍କ ବହିଟି ନାଁ ହେଉଛି Sanskrit Buddhist Literature of Nepal। ଏ ବହିର 204 ପୃଷ୍ଠାରେ ସେ ଲେଖିଛନ୍ତି ଯେ ନେପାଳର ବୌଦ୍ଧ ସଂସ୍କୃତ ଗ୍ରନ୍ଥ ଅନୁସାରେ ବୁଦ୍ଧଦେବ ପରଜନ୍ମରେ ବିରଜା କ୍ଷେତ୍ରରେ ପଦ୍ମପ୍ରଭୁ ନାମରେ ଜନ୍ମଗ୍ରହଣ କରିବେ। ଏଇଟା ହେଉଛି ବୁଦ୍ଧିଷ୍ଟମାନଙ୍କର ଭବିଷ୍ୟବାଣୀ, ବୌଦ୍ଧ ଧର୍ମର ଭବିଷ୍ୟବାଣୀ ଯେ ବିରଜା କ୍ଷେତ୍ରରେ ପ୍ରଭୁ ଜନ୍ମଗ୍ରହଣ କରିବେ। ଭଗବାନ ବୁଦ୍ଧ ନିଜେ ନିର୍ବାଣ ପୂର୍ବରୁ ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦକୁ କହିଥିଲେ ଯେ ମୁଁ ପ୍ରଥମ ବୁଦ୍ଧ ନୁହେଁ କି ଶେଷ ବୁଦ୍ଧ ନୁହେଁ, କଳି ଶେଷରେ ଆଉ ଜଣେ ବୁଦ୍ଧ ଏ ସଂସାରକୁ ଆସିବେ ଓ ସେ ଅନନ୍ତ ସତ୍ୟ ଧର୍ମ ପ୍ରତିଷ୍ଠା କରିବେ। ଏଇଟା ହେଲା ବୁଦ୍ଧ ଧର୍ମର ବାଣୀ, ବୁଦ୍ଧଦେବଙ୍କର ବାଣୀ, ତାଙ୍କ ଶିଷ୍ୟମାନଙ୍କୁ ସେ ଆନନ୍ଦକୁ କହିଥିଲେ। ତାପରେ ଉପରୋକ୍ତ ବାଣୀ ଅନୁସାରେ ମହିମା ଗୋସାଇଁ ପ୍ରମାଣିତ ହେଉଛନ୍ତି ଯେ ମହିମା ଗୋସାଇଁ ବିରଜା କ୍ଷେତ୍ରରେ ଜନ୍ମଲାଭ କରିବେ। ଆର ପ୍ରମାଣ ମୁଁ ଆପଣଙ୍କୁ ଦେବି ଆଗରେ। ଏବଂ ସେ ସେଇ ମହିମା ଗୋସାଇଁଙ୍କ ବିଷୟରେ ହିଁ କହିଛନ୍ତି। ଖ୍ରୀଷ୍ଟ ଧର୍ମ ଅନୁସାରେ ପ୍ରଭୁ ଯୁଗ ଶେଷରେ ପୁଣି ଥରେ ଆବିର୍ଭାବ ହୋଇ ତାଙ୍କ ପ୍ରିୟ ଶିଷ୍ୟଗଣଙ୍କୁ ଦେଖାଦେବେ, ଯାହାକି ବାଇବେଲରେ The Second Coming of Christ ବୋଲି ଲେଖା ହେଇଛି। ବାଇବେଲ ମତରେ ଯୁଗ ଶେଷରେ ଗୋଟିଏ ଧର୍ମ ପୃଥିବୀରେ ରହିବ ଓ ସାରା ବିଶ୍ୱରେ ପ୍ରଭୁ ଗୋଟିଏ ଅବତାର ନେବେ। ତାଙ୍କର ପ୍ରିୟ ଶିଷ୍ୟ ମାଥ୍ୟୁ, ସିଏ ତାଙ୍କର 23, 24, 25 ଦଫାରେ ଯେ ଶିଷ୍ୟମାନଙ୍କୁ ତଥା ଭକ୍ତମାନଙ୍କୁ କହିଛନ୍ତି ଯେ ନିଜକୁ ଖ୍ରୀଷ୍ଟ ବୋଲେଇ ଅନେକ ଆସିବେ, ଅନେକକୁ ବିପଥରେ ନେବେ। ସେତେବେଳେ କେହି ଯଦି ତୁମକୁ କହେ ଯେ ଖ୍ରୀଷ୍ଟ ଅମୁକ ଜାଗାରେ ଅଛନ୍ତି କି ସମୁକ ଜାଗାରେ ଅଛନ୍ତି, ସେତେବେଳେ ଭୁଲିଯିବ ନାହିଁ। ବାଇବେଲରେ ଆଉ ମଧ୍ୟ ଲେଖା ହେଇଛି ଯେ ଏଇ ଶେଷ ସମୟରେ କଳିର ବହୁତ ଭଣ୍ଡମାନେ ଆସିବେ, ନିଜକୁ ଖ୍ରୀଷ୍ଟ ବୋଲି ପ୍ରଚାର କରିବେ, ନିଜକୁ ଭଗବାନ ବୋଲି ପ୍ରଚାର କରିବେ, ନିଜକୁ ଗୁରୁ ବୋଲି ପ୍ରଚାର କରିବେ। ତେଣୁ ସେ ପ୍ରଭୁ କହିଛନ୍ତି ଯେ ତୁମେ ସେମାନଙ୍କ ପାଲରେ ପଡ଼ିବ ନାହିଁ, କାରଣ କେତେ ଠକ ଲୋକ ବାହାରିବେ, ଟାଣପଣ, ଗୁରୁପଣ, କର୍ତ୍ତାପଣ, ଠାକୁରପଣ ଦେଖାଇବେ। ସେ ଯେ ଗୁରୁପଣ ଦେଖାଇବ ସେ ଗେରୁ ହେବ, ଯେ କର୍ତ୍ତାପଣ ଦେଖାଇବ ସେ ଛିଣ୍ଡା କତରାକୁ ଯୋଗ୍ୟ ହେବ, ଯେ ଠାକୁରପଣ ଦେଖାଇବ ସେ କୁକୁରକୁ ଯୋଗ୍ୟ ହେବ। ନୂଆ ନାବ ଦେଖି ଡେଇଁ ପଡ଼ିବ ନାହିଁ, ପୁରୁଣା ନାବରେ ବସିଥିବ। ମହିମା ଗୋସାଇଁ ମଧ୍ୟ ସେମ୍ କଥା କହିଛନ୍ତି, ସେ ଏକା କଥା କହିଛନ୍ତି ତାଙ୍କ ଶିଷ୍ୟମାନଙ୍କୁ। ସେ କହିଛନ୍ତି ଯେ ପ୍ରଭୁ ଯେତେବେଳେ ଆସିବେ ସେ ଆଲୋକପାତ କରିବେ, ଯାହାଫଳରେ ଆମମାନଙ୍କ ହୃଦୟରେ ଗୁପ୍ତ ଭାବ ପ୍ରକାଶ ହେବ, ଆମେମାନେ ପ୍ରତ୍ୟେକ କି ପ୍ରକାର ମନୁଷ୍ୟ ତାହା ସମସ୍ତେ ଦେଖିବେ। ଏଇ ଜିନିଷଟାକୁ ସିଦ୍ଧଚନ୍ଦ୍ରିକାରେ ଶ୍ରୀଧର ଗୋସ୍ୱାମୀ ଲେଖିଛନ୍ତି, ଅତି ଯତ୍ନେ ଥୋଇଥିବ ପ୍ରଭୁଙ୍କ ଖେଳ ପୂର୍ଣ୍ଣ ହେବ, ଉଦୟ କାଳେ ହେବ ଜଣା, ତୁଟିବ ସକଳ କଳ୍ପନା, ପ୍ରମାଣ ପାଇ ତତ୍ତ୍ୱ ଚିହ୍ନି ସର୍ବେ ଅଲେଖ ଧର୍ମମାନି, ସତରେ ଖଟିବେ ସକଳ, ବାରଙ୍ଗ କରିଥାଅ ଠୁଳ, ମହିମା ଉଠିବେ ସାକ୍ଷାତେ, ମାନିବେ ତ୍ରିପୁର ଜଗତେ। ଏଇଠି ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି ଯେ ଏବେ ବହୁତ ଅବତାର ବାହାରିଲେଣି। ସମସ୍ତେ କହୁଛନ୍ତି ଆମେ ହେଉଛୁ କଳ୍କି ଅବତାର, ସମସ୍ତେ କହୁଛନ୍ତି ଆମେ ଅନନ୍ତ, କାରଣ ଅନନ୍ତ ହେବ ପ୍ରଭୁଙ୍କ ନାମ କଳି ଶେଷ ବେଳକୁ।
ତେଣୁ ଏଇ ଯେଉଁ ହେଉଛି ବର୍ତ୍ତମାନ, ତାର ବିବରଣୀ ଆପଣଙ୍କୁ ଦେଲି। ତାର କାହିଁ କାରଣଟା ମୁଁ ଆପଣଙ୍କୁ ଦେଖେଇଲି। ବାଇବେଲଟା ଲେଖା ହେଇଛି, ଭୀମ ଭୋଇ ଲେଖିଛନ୍ତି, ପଞ୍ଚସଖା ମାନେ ବି ସେମ୍ ଜିନିଷ ଲେଖିଛନ୍ତି, ଏକା ଜିନିଷ ଲେଖିଛନ୍ତି ଯେ ବହୁତ ଲୋକ ନିଜକୁ ପ୍ରଭୁ ବୋଲି ଘୋଷଣା କରିବେ, ଲୋକମାନଙ୍କୁ ବିପଦକୁ ନେବେ, ଲୋକମାନଙ୍କୁ ଅସତ୍ ଶିକ୍ଷା ଦେବେ। ତାରି ଉପରେ ଶ୍ରୀଧର ଗୋସ୍ୱାମୀ କହିଲେ ଯେ ଯେତେ ପ୍ରଭୁ ଯେତେବେଳେ ଆସିବେ, ସେ ଆଲୋକପାତ କରିବେ। ବାଇବେଲ ମଧ୍ୟ ସେ ଲେଖା ହେଇଛି ଯେ ପ୍ରଭୁ ଯେତେବେଳେ ଆସିବେ, ସେ ଆଲୋକପାତ କରିବେ। ଆଲୋକପାତ କରିବେ ମାନେ ସମସ୍ତେ ଜାଣିପାରିବେ ପ୍ରଭୁ ଆସିଲେ ବୋଲି, ଏବଂ ପ୍ରଭୁ ଆସିଲେ ଜାଣିକିରି ତାଙ୍କୁ ସମସ୍ତେ ତାଙ୍କୁ ପ୍ରଭୁ ବୋଲି ମାନିବେ। ବର୍ତ୍ତମାନ ଟିକେ ଦେଖି ଯିବା ଆମେ ଇଏ, ବର୍ତ୍ତମାନ ଆମେ ଯିବା ଭବିଷ୍ୟବାଣୀ ଉପରେ, ଅନ୍ୟମାନେ କ'ଣ ଲେଖିଛନ୍ତି। ଆଣ୍ଡରସନ୍ ବୋଲି ଜଣେ ଭବିଷ୍ୟ ବକ୍ତା ଆମେରିକାର, ସେ ଲେଖିଲେ ଯେ ଭାରତବର୍ଷର ଏକ ଗ୍ରାମରେ ଦେବଦୂତ ଜନ୍ମଗ୍ରହଣ କରି ତାଙ୍କ ଧାର୍ମିକ ପ୍ରଭାବ ବଳରେ ସାରା ବିଶ୍ୱକୁ ଏକ ନୂତନ ଦିଗଦର୍ଶନ ଦେବେ ଓ ସମଗ୍ର ବିଶ୍ୱରେ ଗୋଟିଏ ଧର୍ମ ପ୍ରଚାର କରିବେ। ଇଏ ହେଲା ଆଣ୍ଡରସନଙ୍କ ବାଣୀ। ଏହାପରେ ସମଗ୍ର ବିଶ୍ୱରେ ଜନତା ସୁଖ ଶାନ୍ତିରେ 1000 ବର୍ଷ ପର୍ଯ୍ୟନ୍ତ ଜୀବନଯାପନ କରିବେ, ଯାହାକି ଆମେ କହୁଛେ ସତ୍ୟଯୁଗ। ଏହି ଦେବଦୂତ ପୃଥିବୀର ସର୍ବଶ୍ରେଷ୍ଠ ଅବତାର ପୁରୁଷ ରୂପେ ବିବେଚିତ ହେବେ ଏବଂ ସମଗ୍ର ପୃଥିବୀ ପାଇଁ ଏକ ସମ୍ବିଧାନ ତିଆରି କରିବେ, ଯାହା ସାରା ବିଶ୍ୱରେ ପ୍ରଚଳିତ ହେବ। ତାପରେ ସମଗ୍ର ପୃଥିବୀ ଗୋଟିଏ ସମ୍ବିଧାନ ଓ ଗୋଟିଏ ଶାସନ ତଳେ ରହିବ। ଆଉ ଜଣେ ତାଙ୍କର ସେ ଆମେରିକାର ଜଣେ ଭବିଷ୍ୟବକ୍ତା ଜିନ୍ ଡିକ୍ସନ୍, ସେ ଲେଖିଲେ, ଏସିଆର ଏକ ଦେଶ, ସମ୍ଭବତଃ ଭାରତବର୍ଷରେ ଜଣେ ପୁଣ୍ୟାତ୍ମା ଜନ୍ମଗ୍ରହଣ କରିଛନ୍ତି, ଯିଏକି ଏକ ମହାନ ଆଧ୍ୟାତ୍ମିକ ଆନ୍ଦୋଳନ ସୃଷ୍ଟି କରି ସାରା ବିଶ୍ୱରେ ଆଦୃତ ହେବେ ଓ ତାଙ୍କ ସହିତ ଉନ୍ନତ ଆତ୍ମା ବା ଭକ୍ତମାନେ ସହଯୋଗ କରି ସଂସାରରେ ବିଷୟ ପରିସ୍ଥିତି ବଦଳାଇ ସାରା ବିଶ୍ୱରେ ଧର୍ମ ଓ ଶାନ୍ତି ସ୍ଥାପନ କରିବେ। ଜର୍ଜ କାବେରୀ ବୋଲି ଆଉ ଜଣେ, ସେ ଆମେରିକାନ, ସିଏ ଲେଖିଲେ, ନୂତନ ଯୁଗର ବିଧିବିଧାନ ପ୍ରସ୍ତୁତ କରିବା ପାଇଁ, ସଂସାରକୁ ସୁଖ ଶାନ୍ତିର ମାର୍ଗ ଦେଖାଇବା ପାଇଁ ଭାରତରେ ଏକ ଉପଯୁକ୍ତ ଆତ୍ମା ଜନ୍ମ ନେଇ ସାରିଛନ୍ତି। ଆର ପ୍ରମାଣ ଭୀମ ଭୋଇ ପଞ୍ଚସଖାମାନେ ଦେଇଛନ୍ତି ଯେ ପ୍ରଭୁ ଜନ୍ମଗ୍ରହଣ କରିସାରିଛନ୍ତି। ଆମେ ସେଠିକି ଯିବା। ତାପରେ 81 ଶତାବ୍ଦୀରେ ଯେଉଁ ସିଦ୍ଧଚନ୍ଦ୍ରିକା କଥା ଆପଣଙ୍କୁ କହିଲି, 81 ଶତାବ୍ଦୀରୁ ଲିଖିତ ସିଦ୍ଧଚନ୍ଦ୍ରିକା, ପଞ୍ଚସଖା ଓ ଭୀମଭୋଇଙ୍କ ମତକୁ ଏକାଠି କଲେ ଜଣାପଡ଼େ ଯେ ପ୍ରଭୁ ମହିମା ଗୋସ୍ୱାମୀ ପ୍ରଥମେ ଶରୀର ଧାରଣ କରି ଜନ୍ମ ନେଇ ଅନେକ ଧର୍ମ ପ୍ରଚାର କରି ପୁନର୍ବାର 60 ବର୍ଷ ପରେ ଶରୀର ଧାରଣ କରିବେ ଓ କଳ୍କୀ ଅବତାର ହେବେ। କଳ୍କୀଳା ପରେ ସାରା ପୃଥିବୀରେ ସନାତନ ଧର୍ମ ବା ମାନବ ଧର୍ମର ପ୍ରଚାର ହେବ। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ପ୍ରଭୁଙ୍କର ଦ୍ୱିତୀୟ ଅବତାର ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପ୍ରଥମ ଅବତାର ଉପରେ ଆଲୋଚନା କରିବା। ମୁଁ ପୂର୍ବ ଏପିସୋଡ଼ ଆପଣଙ୍କୁ କହିଥିଲି ଯେ ଅଚ୍ୟୁତ ମହିମା ଗୋସ୍ୱାମୀଙ୍କୁ ପ୍ରକୃତରେ କଳ୍କୀ ଅବତାର ପାଇଁ ଗ୍ରହଣ କରିଛନ୍ତି। ତାଙ୍କର ବିଭିନ୍ନ ଗ୍ରନ୍ଥ ତଥା ଆଦି ସଂହିତା, ଅନାଦି ସଂହିତା, ମହିମା ସଂହିତା, କଳ୍ପ ସଂହିତା, ପଦ୍ମକଳ୍ପ, କଳିକଳ୍ପ ଇତ୍ୟାଦି ଗ୍ରନ୍ଥମାନଙ୍କରେ, ତା ଛଡ଼ା 60 24 ପଟଳ, 10 ପଟଳ ମାଳିକା, 46 ପଟଳ ମାଳିକା, 64 ପଟଳ ମାଳିକା, ଏସବୁରେ ମଧ୍ୟ ସିଏ ମହିମା ଗୋସ୍ୱାମୀଙ୍କ ଉପରେ ବିଶଦ ଭାବରେ ଆଲୋଚନା କରିଛନ୍ତି ଏବଂ ଭକ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ମହିମା ଗୋସ୍ୱାମୀ ହେଉଛନ୍ତି କଳ୍କୀ ଅବତାର ପ୍ରଥମ ସ୍ୱରୂପ, ପ୍ରଥମ ରୂପ। ତାପରେ ସେ ପୁଣି ଆଉ ଦୁଇ ରୂପରେ ଆସିବେ, ଅନନ୍ତ ମହିମା ଗୋସ୍ୱାମୀ ଉପରେ ଆସିବେ ଏବଂ କଳ୍କୀ ଅବତାର ଉପରେ ଆସିବେ। ଏଇ ହେଉଛି କଳ୍କୀ ଅବତାରଙ୍କର ପ୍ରଥମ ତତ୍ତ୍ୱ। ଇଏ ମହିମା ଗୋସ୍ୱାମୀ ଅବତାର ବିଷୟରେ ବହୁତ ପୁରୁଣା କାଳରୁ ଶିବପୁରାଣରେ ଲେଖା ହେଇଥିଲା। ଏହି ଅବତାର ବିଷୟରେ ବିସ୍ତୃତ ବିବରଣୀ ପ୍ରଥମେ ଗୋସ୍ୱାମୀ ଶ୍ରୀଧର ଦାସ ତାଙ୍କ ଲିଖିତ ଶ୍ରୀଧର ଚନ୍ଦ୍ରିକା ଓ ଶୂନ୍ୟ ସଂହିତାରେ ଦେଇଛନ୍ତି। ସେଥିମଧ୍ୟରୁ ଶ୍ରୀଧର ଚନ୍ଦ୍ରିକା ପ୍ରଣିଧାନ ଯୋଗ୍ୟ। ଅଚ୍ୟୁତ ନିଜେ ଶ୍ରୀଧର ଦାସଙ୍କ ବିଷୟରେ ବିବରଣୀ ଦେଇଛନ୍ତି। ଶ୍ରୀଧର ଦାସ କିଏ କଥା ଅଚ୍ୟୁତ ନିଜେ ଜଣାଇ ଦେଇଛନ୍ତି। କେଉଁଥିରେ ନା ଅନାଦି ସଂହିତାର ଦ୍ୱିତୀୟ ଅଧ୍ୟାୟ ଜଣାଇ ଦେଇଛନ୍ତି। କୋଟି ବ୍ରହ୍ମାଣ୍ଡ ନାଶ ଗଲା, ଶ୍ରୀବତ୍ସ ବ୍ରାହ୍ମଣ କହିଲା, ସେହି ଶ୍ରୀବତ୍ସ ଦ୍ୱିଜ ଗୋଟି 16 ବ୍ରହ୍ମାରେ ଗଣନାତି, ଅନ୍ୟାୟ ଦେଖି ଏ କଳିର କହିଲେ ଶ୍ରୀଗୁରୁ ଛାମୟ, ହୋଇବୁ ଆମ୍ଭେ ଅବତାର ନିଶ୍ଚୟ ଏ ଯୁଗ ଶେଷର। ଏମନ୍ତ କହି ବ୍ରହ୍ମରାଶି ମର୍ତ୍ତ୍ୟକୁ ଗୋସ୍ୱାମୀକୁ ପେଶି କ୍ଷେତ୍ରେ ସେଉ ହେଲେ ଜନମ, ନାମତା ଶ୍ରୀଧର ବା ବ୍ରାହ୍ମଣ ଓ ରଚିଲେ ଗୁପତ ଆପତ ସେଇ ଅଲେଖ ସ୍ୱାମୀ କୃତ୍ୟ। ଶ୍ରୀଧର ସ୍ୱାମୀଙ୍କୁ କିଏ ବୋଲି ପ୍ରମାଣ ଦେଇଛନ୍ତି ଅଚ୍ୟୁତ? ଶ୍ରୀଧର ଗୋସ୍ୱାମୀ ହେଉଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ।
ତାଙ୍କୁ ପ୍ରଭୁ ଆଦେଶ ଦେଲେ, ତୁମେ ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଯାଅ ଏବଂ ମୋର ଇଏ ଲୀଳା ବିଷୟରେ ଉପତାପଦ କଥା ତୁମେ ଲେଖିକି ରଖ, ଗୁପ୍ତରେ ରଖ। କାହିଁକିନା ଶ୍ରୀଧର ଚନ୍ଦ୍ରିକା ଯୁଗ ଶେଷ ବେଳକୁ ହିଁ ପ୍ରସାର ଲାଭ କରିବ, ପ୍ରଚାର ଲାଭ କରିବ, ଲୋକମାନେ ତାକୁ ପଢ଼ିବେ, ତା ପୂର୍ବରୁ କେହି ପଢ଼ିବେନି, ଜାଣିପାରିବେନି। ଶ୍ରୀଧର ଗୋସ୍ୱାମୀ କେବେ ଜନ୍ମ ହୋଇଥିଲେ? ସେ ଇନ୍ଦ୍ରଦ୍ୟୁମ୍ନ ରୂପବର ଇଏ ରାଜା ରାଜବିଧାନର ସେକାଳେ ମୋହର ଜନମ, ଆଜ୍ଞାରେ ଗ୍ରନ୍ଥ ଉତ୍ଥାପନ, ଏ ଗ୍ରନ୍ଥ ଗୁପତ ହୋଇବ, କଳି ଶେଷରେ ଖ୍ୟାତ ହେବ। ଯେ ଶ୍ରୀଧର ସ୍ୱାମୀ ଯେ କଥା କହିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ମାନେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମାନେ ଅନଙ୍ଗ ଭୀମଦେବ, ଯିଏକି ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କ ସମୟରେ ରାଜତ୍ୱ କାଳରେ ସେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ସେ ହୃଦୟ ଚନ୍ଦ୍ରିକା ଏବଂ ଶୂନ୍ୟ ସଂହିତା ଦୁଇଟି ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ କି ସେ ମହିମା ଗୋସ୍ୱାମୀଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ସେ ମହିମା ଗୋସ୍ୱାମୀ କେଉଁଠି ଜନ୍ମ ନେବେ, କେମିତି ଆସିବେ, କେଉଁଠି ରହିବେ, କ'ଣ କରିବେ, କେଉଁ କେଉଁ ଜାଗାରେ ସେ ତାଙ୍କର ଧର୍ମ ପ୍ରଚାର କରିବେ, ତାଙ୍କ ସାଙ୍ଗରେ କିଏ କେଉଁମାନେ ଥିବେ, ଏସବୁ ବିଷୟରେ ଡିଟେଲ୍ ସେ ଲେଖିଛନ୍ତି। ମୋତେ ସପନେ ସ୍ୱର୍ଣ୍ଣବାସୀ ସେ ସର୍ବ କହିଲେ ପ୍ରକାଶୀ, ବୋଇଲେ ଗ୍ରନ୍ଥ କର ତୁହି, ଗୁପତେ ରଖିବୁ ଲୁଚାଇ, କଳି ଶେଷରେ ହେବ ଖ୍ୟାତ, ବାରଣ ସମୟରେ ଭକ୍ତ, ଉଦୟ କାଳେ ହେବ ଜଣା, ତୁଟିବ ସକଳ କଳ୍ପନା। ଲୋକମାନେ କହୁଥିବେ କଳ୍କି ଅବତାର କିଏ କିଏ କିଏ, କଳ୍କି ଅବତାର କେଉଁଠି ଆସିବେ, କେଉଁଠି ଯିବେ, କେଉଁଠି ରହିବେ, ତାଙ୍କ ନାଁ କ'ଣ ହେବ, ଏସବୁ ବିଷୟ ଲୋକମାନେ ଚିନ୍ତା କଲାବେଳେ ଏଇ ଯେଉଁ ସିଦ୍ଧଚନ୍ଦ୍ରିକା ଯେତେବେଳେ ଲୋକଙ୍କ ସମ୍ମୁଖକୁ ଆସିବ, ପ୍ରକାଶ ପାଇବ, ସେତେବେଳେ ତାଙ୍କ ସମସ୍ତ କଳ୍ପନା ତୁଟିଯିବ ଏବଂ ସେ ଜାଣିପାରିବେ କି ପ୍ରକୃତରେ କଳ୍କି ଅବତାର କିଏ। ଏବଂ ତାଙ୍କର ଶେଷ ସେ ଗ୍ରନ୍ଥ ଶେଷ ଲେଖିଛନ୍ତି ଯେ ମୁଁ ମୋର ଭାଗ୍ୟ ନାହିଁ ଯେ ପ୍ରଭୁଙ୍କର ପ୍ରଥମ ଅବତାର ବେଳେ ତାଙ୍କୁ ଦେଖିପାରିବିନି, ଜନ୍ମ ଲାଭ କରିପାରିବିନି। ଯେତେବେଳେ ପ୍ରଭୁ ଦ୍ୱିତୀୟ ଅବତାର ହେବେ, ଅନନ୍ତମୟ ସହି ଅବତାର ହେବେ, ସେତେବେଳେ ମୁଁ ବାଲ୍ୟକାଳରେ ଜନ୍ମ, ମୁଁ ବାଲ୍ୟକାଳରୁ ତାଙ୍କ ପାଖରେ ରହି ତାଙ୍କ ସେବା ଶୁଶ୍ରୂଷା କରିବି ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କରି ପାଖରେ ରହିବି। ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ, ଦର୍ଶନ ପାଇବୁ ମୁଁ କାହିଁ, ମୋତେ ଶ୍ରୀମୁଖୀ ଆଜ୍ଞା ଅଛି, ତେଣୁ ଏ ମର୍ତ୍ତେ ମୁଁ ବଢ଼ିଛି। ନିଗମ ଖେଳ ହେବ ଯେବେ, ପୁନଶ୍ଚ ଜନ୍ମ ହେବି ତେବେ, ଗହଣେ ଖଟି ପାରୁ ସେ ଢେଙ୍କାନାଳ ମଧ୍ୟ ଦେଶେ, ଧନ୍ୟ ସେ ଢେଙ୍କାନାଳ ଦେଶ, ଧନ୍ୟ ସେ ନୃପତି ନରେଶ, ତାର ତପସ୍ୟା ଭୂମି ଦେଶେ, ଲୀଳା ହୋଇବ କଳି ଶେଷେ। ଏଇଠି ଗୋଟିଏ ଭଲ କଥା ସେ କହିଲେ ଯେ ଢେଙ୍କାନାଳ ଦେଶରେ ହିଁ କଳି ଶେଷରେ ଖେଳ ହେବ। ତା ମାନେ ପ୍ରଭୁ କଳି ଶେଷରେ ଢେଙ୍କାନାଳ ରହିବେ ଏବଂ ଶ୍ରୀଧର ଦାସ ତାଙ୍କ ପାଖରେ ରହିକିରି ତାଙ୍କର ଗହଣରେ ଖଟିବେ, ପ୍ରଭୁଙ୍କ ପାଦ ସେବା କରିବେ। ପିଲାଦିନୁ ବାଲ୍ୟକାଳରୁ ସେ ତାଙ୍କ ପାଖରେ ଥିବେ ଓ ଶେଷ ପର୍ଯ୍ୟନ୍ତ ରହିବେ ତାଙ୍କ ପାଖରେ। ଇଏ ଗୋଟିଏ ଭଲ କଥାଟିଏ କହିଲେ ଶ୍ରୀଧର ଗୋସ୍ୱାମୀ। ଅନାଦି ସଂହିତାରେ, ଅଚ୍ୟୁତଙ୍କର ଲେଖା ଅନାଦି ସଂହିତାରେ ଦ୍ୱିତୀୟ ଅଧ୍ୟାୟରେ ସେ ଲେଖିଲେ, ଶିବ ପାର୍ବତୀ ଉପାଖ୍ୟାନରେ ସେ ଲେଖିଲେ, ଏ କପିଳାସ ଆସିଥିଲେ ଆଗ ଆମେ ଗୋ ଚିହ୍ନି ନ ପାରିଲେ, ଏ ସ୍ଥାନରେ କୁମ୍ଭୀପଟ ଲାଗି ହୋଇଲେ ଗୁରୁଚାଟ, ଅକ୍ଷୟ ମାଳ ଉତାରିଲେ ଏ ଗିରି କୋଟରେ ରହିଲେ। ଏଇଟାକୁ ଆପଣ ଟିକେ ବୁଝେଇ ଦେବାକୁ ଚାହୁଁଛି। ମହିମା ଗୋସ୍ୱାମୀ କପିଳାସ କନ୍ଦରରେ ରହି 24 ବର୍ଷ ତପସ୍ୟା କରିଥିଲେ। 12 ବର୍ଷ ଫଳମୂଳ ଖାଇ, 12 ବର୍ଷ କ୍ଷୀର ଖାଇ ତପସ୍ୟା କରିଥିଲେ ଏଠି। ସେହି ସମୟରେ ଗୋବିନ୍ଦ ବାବା ଆସି ତାଙ୍କ ପାଖରେ ପହଞ୍ଚିଲେ, ଯିଏକି ଜଗନ୍ନାଥଙ୍କର ଅବତାର। ସିଏ ତାଙ୍କଠୁ ଆସି ଦୀକ୍ଷା ନେଲେ ଏବଂ ପ୍ରଭୁଙ୍କ ପାଖରେ ସିଏ ଆସିକିରି ତାଙ୍କୁ ଚିହ୍ନି ତାଙ୍କୁ ପୂଜା କରି ତାଙ୍କ ପାଖରେ ରହିଲେ। ତେଣୁ ସେ କୈଳାସ ଗିରି ସଖ୍ୟ ଗିରି ବସିବେ ଯୋଗଲୟ କରି, ଶୂନ୍ୟ ସମାଧି ଯୋଗ ପୃଷ୍ଠେ ଧାରଣା ଧ୍ୟାୟୀ ନିକପଟେ, ଫଳ ଆହାର ଯୁଗ ଏକ ଅନ୍ତେ ନୀଳ ଭକ୍ଷୀ ଯୁଗେକ, ଧୂଳିଆ ଗୋସାଇଁ ବୁଲାଇ ଫଳ ଆହାର ଥୋକେ କହି। ଯେତେବେଳେ ସେ ପୁରୀ ଆସିଲେ ପ୍ରଭୁ ଭାରତ ସାରା ବୁଲିକିରି ଯେତେବେଳେ ହିମାଳୟ ଆସି ପୁରୀରେ ପହଞ୍ଚିଲେ, ସେତେବେଳେ ସେ ଧୂଳି ଶଯ୍ୟା କରୁଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ଧୂଳି ଶଯ୍ୟା ହିଁ କରିଛନ୍ତି। ଖାଲି ଭୂମି ଉପରେ ଖାଲି ଦେହରେ ସେ ସଦାବେଳେ ସଦାବେଳେ ତାଙ୍କ ଶଯ୍ୟା କରନ୍ତି। ତେଣୁ ତାଙ୍କୁ ପୁରୀର ବ୍ରାହ୍ମଣମାନେ ତାଙ୍କୁ ଧୂଳିଆ ଗୋସାଇଁ ବୋଲି ନାମ ଦେଇଥିଲେ, ଆଖ୍ୟା ଦେଇଥିଲେ। ସମସ୍ତେ ତାଙ୍କୁ ଧୂଳିଆ ଗୋସାଇଁ ବୋଲି ଡାକୁଥିଲେ ପୁରୀରେ। ସେଇ କଥା ହିଁ ଲେଖିଛନ୍ତି ସିଏ, ଧୂଳିଆ ଗୋସାଇଁ ବୋଲାଇ ଫଳ ଆହାର ଥୋକେ କହି। ତେଣୁ ସେ ପ୍ରଭୁ ଯେତେବେଳେ ତାଙ୍କର 24 ବର୍ଷ ତପସ୍ୟା ସରିଲା, ସେ ଗୋବିନ୍ଦ ବାବାଙ୍କୁ ଧରିକିରି ଅନ୍ୟ ଆଡ଼େ ଭ୍ରମଣ କରିବାକୁ ଗଲେ ଏବଂ ମହିମା ଧର୍ମ ପ୍ରଚାର କଲେ। ତାର ଆଉ ଗୋଟେ ପ୍ରମାଣ ଦେଇଥିଲେ 79 ସପ୍ତମ ଅଧ୍ୟାୟରେ ଅଚ୍ୟୁତ ଦେଇଛନ୍ତି ଯେ କେଉଁ କେଉଁ ଯୁଗରେ କେଉଁ ଭଳିଆ ପ୍ରଭୁ ଅବତାର ନେଇଛନ୍ତି ଏବଂ କ'ଣ କେମିତି କ'ଣ ହେଇଛି, ତାଙ୍କର କେଉଁ ନାମ ପ୍ରଚାର ହେଇଛି। ମୁଁ ଆପଣଙ୍କୁ ଦ୍ୱାପର ଯୁଗ ଠାରୁ ନେଉଛି। ପୁଣି ଦ୍ୱାପର ଯୁଗ ଅନ୍ତେ ଏକଳି ଯୁଗର ଆଗତେ ନୀଳାଚଳରେ ଦାରୁ ବ୍ରହ୍ମ ପୂଜା ଘେଣିଲେ ଭଗବାନ। ପୁଣି ଚୈତନ୍ୟ ନିତ୍ୟାନନ୍ଦ ଜନ୍ମ ଲଭିବେ ଯୁଗ ମଧ୍ୟ, ତହୁ ଅନାଦି ଯୋଗେଶ୍ୱର ମହିମା କରିବେ ପ୍ରଚାର। ବୃକ୍ଷ ବକଳ ପରିଧାନ ବୈଷ୍ଣବ ମୂରତି ହୋଇଣ, ଅଣଅକ୍ଷର ମହାଦୀକ୍ଷା ଭକ୍ତଜନଙ୍କୁ ଦେଇ ଶିକ୍ଷା। ଦ୍ୱାପର ଯୁଗର ଅନ୍ତରେ ପ୍ରଭୁ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ। ତାପରେ ଚୈତନ୍ୟ ମହାପ୍ରଭୁ ଆସିବେ ଅବତାର ରୂପରେ ହେଇକିରି ଏବଂ ସିଏ ମଧ୍ୟ ପୂଜା ପାଇବେ ଭକ୍ତମାନଙ୍କ ଦ୍ୱାରା। ତାପରେ ଆସିବେ କି ପ୍ରଭୁ ଆସିବେ ଅନାଦି ଯୋଗେଶ୍ୱର ରୂପରେ ହେଇକିରି ମହିମା ଧର୍ମ ପ୍ରଚାର କରିବେ। ବୃକ୍ଷ ବକଳ ପିନ୍ଧିକିରି ବୈଷ୍ଣବ ମୂର୍ତ୍ତି ରୂପରେ ଧରି ରୂପ ଧରି ଅଣଅକ୍ଷର ମହାଦୀକ୍ଷା ଦେଇ ଭକ୍ତମାନଙ୍କୁ ରକ୍ଷା କରିବେ। ଇଏ ହେଉଛି ଗୋଟେ ଇଏ। କାଲି ଆମେ ଦେଖିବା ଯେ ପ୍ରଭୁ କ'ଣ କ'ଣ କରିଛନ୍ତି। ଆପଣ କଳ୍କୀଳା ବହିଟି ସହିତ ପରିଚିତ ଥିବେ। ସତ୍ୟବନ୍ଧ ଚ୍ୟାନେଲ ମାଧ୍ୟମରେ ଆମେ ଏହାର ପ୍ରଚାର ପ୍ରସାର ଆପଣଙ୍କ ଆଗରେ କରିଥିଲୁ। ଏହା ସତ୍ୟବନ୍ଧ ଚ୍ୟାନେଲ ମାଧ୍ୟମରେ ପ୍ରିଣ୍ଟିଂ ହେବାର ଥିଲା, କିନ୍ତୁ ଗୁରୁ ଗାଦିର ଆଦେଶ ନ ମିଳିବାରୁ ମୁଁ ସତ୍ୟବନ୍ଧ ଚ୍ୟାନେଲକୁ ୟାକୁ ଦେଇପାରିଲିନି ପ୍ରିଣ୍ଟିଂ କରିବା ପାଇଁ। ବର୍ତ୍ତମାନ ଏହା ଗୁରୁଙ୍କର ଜଣେ ଭକ୍ତଙ୍କ ମାଧ୍ୟମରେ ପ୍ରିଣ୍ଟିଂ ହେବ ଏବଂ ଏଇ ମାସ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଆପଣମାନେ ପାଇପାରିବେ। ଯେଉଁମାନେ ଆଗ୍ରହୀ ଅଛନ୍ତି ବହି ପାଇବା ପାଇଁ, ସେମାନେ ମୋର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ ଯେ କାହାର କେତୋଟି ବହି ଦରକାର ଏବଂ ଆମେମାନେ ସେଇ ଅନୁସାରେ ହିସାବରେ ବହି ପ୍ରିଣ୍ଟିଂ କରିବୁ। କେତୋଟି ବହି ପ୍ରିଣ୍ଟିଂ କରିବୁ ଜାଣିପାରିବୁ, ସେଇ ଅନୁସାରେ ବହି ପ୍ରିଣ୍ଟିଂ ହେବ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ନୂଆ ଚ୍ୟାନେଲ୍ ଏବଂ ଆପଣମାନଙ୍କର ସଦିଚ୍ଛା ନ ମିଳିଲେ ଚ୍ୟାନେଲ୍ ଆଗେଇ ପାରିବନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତାପରେ ତା ଉପରେ ଏ ଚ୍ୟାନେଲ୍ର ଭବିଷ୍ୟତ ନିର୍ଭର କରିବ। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।